ଗୋଟେ ଜାଗାରେ ଗୋଟେ ମାଙ୍କଡ଼ ଥିଲା। ସେ ଜଙ୍ଗଲରେ ଗୋଟେ ଛୋଟ କୁଡ଼ିଆ ଘରେ ରହୁଥିଲା। ସେ ବହୁତ ଚାଲାକ ଥିଲା। ଗୋଟେ ଦିନ ମାଙ୍କଡ଼କୁ ବହୁତ ଜୋରରେ ଭୋକ ଲାଗିଲା। ତେଣୁ ସେ କିଛି ଖାଦ୍ୟ ସନ୍ଧାନରେ ବାହାରି ପଡ଼ିଲା।
ମତେ ବହୁତ ଭୋକ ଲାଗିଲାଣି। ମୋ ପାଖରେ ତ ଖାଇବାକୁ କିଛି ବି ନାହିଁ। ଚାଲ ବାହାରକୁ ଯାଇ ଦେଖିବା, କାଳେ କିଛି ଖାଇବାକୁ ମିଳିଯାଇପାରେ।
ମାଙ୍କଡ଼ ଖାଦ୍ୟ ଖୋଜିବା ପାଇଁ ତା କୁଡ଼ିଆରୁ ବାହାରିଲା। ସେ ଗୋଟେ ଡାଳରୁ ଆଉ ଗୋଟେ ଡାଳକୁ ଖୁସିରେ ଡେଇଁ ଡେଇଁ ଖାଦ୍ୟ ଖୋଜିବାକୁ ଲାଗିଲା। ସେ ଜଙ୍ଗଲ ପାଖରେ ଗୋଟେ ଗାଁ ଥିଲା, ଯୋଉଠି ଦିଟା ବିଲେଇ ରହୁଥିଲେ। ଜଣଙ୍କର ନାଁ ଥିଲା ଚୁଲବୁଲ, ଆଉ ଜଣଙ୍କର ନାଁ ଥିଲା ଭୁରି। ଚୁଲବୁଲ ଦେଖିବାକୁ ନୀଳ ରଙ୍ଗର ସୁନ୍ଦର ବିଲେଇଟିଏ ଥିଲା। ତା ଆଖି ବି ନୀଳ ଥିଲା। ଆଉ ଭୁରିର ରଙ୍ଗ ଧଳା ଥିଲା ଆଉ ତା ଆଖି ବି ଧଳା ଥିଲା। ସେ ଦୁହେଁ ବହୁତ ଭଲ ସାଙ୍ଗ ଥିଲେ। ସେ ସାରା ଗାଁରେ ସାଥୀ ହୋଇ ଖେଳନ୍ତି, ସାଥୀ ହୋଇ ବୁଲନ୍ତି ଆଉ ସବୁ ଘରୁ ସାଥୀ ହୋଇ ଚୋରି କରି ପଳେଇ ଆସନ୍ତି। ଦୁହେଁ ଦିନସାରା ବହୁତ ମଜା କରନ୍ତି। ଗୋଟେ ଦିନ ଖେଳୁ ଖେଳୁ ତାଙ୍କୁ ଭୋକ ଲାଗିଲା। ଦୁହେଁ ଚାଲିଲେ ଲୋକମାନଙ୍କ ଘରକୁ ଆଉ ତାଙ୍କ ନଜର ଗୋଟେ ରୁଟି ଉପରେ ପଡ଼ିଲା।
ଦେଖ, ସେଠି ଗୋଟେ ରୁଟି ପଡ଼ିଛି। ଚାଲ ସେଠିକି ଯିବା।
ଯାହା ହେଉ, ରୁଟି ଆମକୁ ରାସ୍ତାରେ ମିଳିଗଲା। ଆଉ ବେଶୀ କଷ୍ଟ କରିବାକୁ ପଡ଼ିବନି। ବହୁତ ଭୋକ ଲାଗୁଥିଲା।
ମାଙ୍କଡ଼ର ନଜର ବି ସେ ବିଲେଇଙ୍କ ଉପରେ ଥିଲା। ତାଙ୍କ ହାତରେ ସେ ରୁଟି ଦେଖି ତା ପାଟିରୁ ଲାଳ ଗଡ଼ିବାକୁ ଲାଗିଲା।
ଏ ରୁଟି ମତେ ମିଳିଯାଆନ୍ତା କି? ମତେ ତ ଏବେ ବହୁତ ଜୋରରେ ଭୋକ ଲାଗୁଛି।
ବିଲେଇମାନେ ସେ ରୁଟିକୁ ପାଇଲେ। ଏବେ ରୁଟି ଗୋଟିଏ ଆଉ ଖାଇବା ଲୋକ ଦି ଜଣ। ଅସୁବିଧା ଏଇଆ ଥିଲା ଯେ ତାକୁ ବାଣ୍ଟିବେ କେମିତି? ଏଇ କଥାକୁ ନେଇ ଦୁଇ ଜଣଙ୍କ ମଧ୍ୟରେ ଝଗଡ଼ା ହେଲା।
ନାଇଁ ନାଇଁ, ଏ ରୁଟି ମୋର।
ନା, ମୋର।
ନା, ମୁଁ ତତେ ଜମା ବି ଦେବିନି।
ମୁଁ ଆକୁ ପ୍ରଥମେ ରାସ୍ତାରେ ଦେଖିଥିଲି। ଆକୁ ମୁଁ ଆଗ ଖାଇବି। ତୁ ବୁଝିଲୁ? ଉଠୁ, ଇଏ ମୋର।
ନା, ଏଇଟା ମୋର। ଏଇଟା ମତେ ଦେ।
ମୁଁ କହୁଛି ଉଠିଯା, ଇଏ ମୋର।
ଏ ଦୃଶ୍ୟ ଦେଖି ମାଙ୍କଡ଼ ଖୁସି ହୋଇଗଲା ଆଉ ସେ ବିଲେଇଙ୍କ ଝଗଡ଼ାକୁ ସମାଧାନ କରିବାକୁ ଗଲା।
ରୁହ ରୁହ, ତମେ ଦି ଜଣ କାହିଁ ଝଗଡ଼ା କରୁଛ? କଣ ହେଇଛି?
ଦେଖ ଭାଇ, ଏଇ ମତେ ରୁଟି ଦଉନି। ପ୍ରଥମେ ମୁଁ ଏ ରୁଟିଟି ଦେଖିଥିଲି।
ନା ନା, ଇଏ ମୋର। ମୁଁ ପ୍ରଥମେ ଆକୁ ଦେଖିଥିଲି।
ଆଚ୍ଛା ରୁହ, ମୋ ପାଖରେ ୟାର ଗୋଟେ ସମାଧାନ ଅଛି। କଣ ମୁଁ ତମର ଏଇ ରୁଟିକୁ ସମାନ ସମାନ କରି ଦୁଇ ଭାଗରେ ଭାଗ କରିଦେବି କି?
ହଁ, ଏଇଟା ଠିକ କଥା। ତମେ ଏ ରୁଟିକୁ ଦୁଇ ଭାଗରେ ସମାନ ସମାନ ଭାଗ କରିଦିଅ।
ହଁ, ଏଇଟା ହିଁ ଠିକ କଥା। ଏଥିରୁ କାହାକୁ ବି ଅଧିକ ମିଳିବନି।
ଏହିପରି ମାଙ୍କଡ଼ ଚାଲାକରେ ସେ ଦୁଇ ଜଣଙ୍କୁ ମନେଇ ନେଲା ଆଉ ସେ ରୁଟିକୁ ଦୁଇ ଭାଗ କରିଦେଲା।
ଇଏ କଣ? ଗୋଟେ ଭାଗ ତ ବଡ ଆଉ ଗୋଟେ ଭାଗ ତ ଛୋଟ।
ବଡ ଭାଗଟା ତ ମୁଁ ଖାଇବି।
ନା, ବଡ ଭାଗଟା ମୁଁ ଖାଇବି। ଆକୁ ଛୋଟଟା ଦେଇଦିଅ।
ଦେଖ, ତମେ ଝଗଡ଼ା କରନି। ୟାର ବି ସମାଧାନ ମୋ ପାଖରେ ଅଛି। ମୁଁ ଏ ଦୁଇ ଭାଗକୁ ପୁଣି ଥରେ ସମାନ କରିଦେବି।
ଏମିତି କହି ମାଙ୍କଡ଼ ବଡ଼ ଭାଗରୁ ଖଣ୍ଡେ ଛିଣ୍ଡେଇଲା ଆଉ ସେ ଖଣ୍ଡକୁ ଖାଇଦେଲା। ଦୁଇ ବିଲେଇ ଏହା ଦେଖି ଖୁସି ହେଲେ ଯେ ତାଙ୍କୁ ସମାନ ସମାନ ଖାଇବାକୁ ମିଳିବ। ହେଲେ ମାଙ୍କଡ଼ ଖାଇବା ପରେ ସେ ଭାଗଟା ଛୋଟ ହୋଇଗଲା ଓ ଅନ୍ୟଟି ବଡ଼ ହୋଇଗଲା। ମାଙ୍କଡ଼ ତାକୁ ସମାନ ସମାନ କରିବା ପାଇଁ ସେଥିରୁ ଖଣ୍ଡେ ଛିଣ୍ଡେଇଲା ଆଉ ତାକୁ ମଧ୍ୟ ଖାଇଦେଲା। ତାପରେ ବି ଦୁଇ ଭାଗ ସମାନ ହେଲାନି। ଏ ଘଟଣା ଏମିତି ହେଇ ଚାଲିଲା। ମାଙ୍କଡ଼ ଦୁଇ ଭାଗକୁ ସମାନ କରିବା ବାହାନାରେ ଦୁଇ ଭାଗକୁ ଖାଇଦେଲା।
ଇଏ କଣ? ତମେ ତ ସବୁ ଖାଇଗଲ।
ତମେ ଆମକୁ ଧୋକା ଦେଲ। ଆମେ ତମକୁ ଜମା ଛାଡ଼ିବୁନି, ବୁଝିଲ? ମାଙ୍କଡ, କୁଆଡେ ପଳାଉଛ? ରୁହ ରୁହ ତମେ।
ବିଲେଇମାନେ ତାକୁ ଧରିବା ପାଇଁ ତାକୁ ଗୋଡ଼େଇଲେ। ହେଲେ ମାଙ୍କଡ଼ ବହୁତ ଜୋରରେ ଦୌଡ଼ିବାକୁ ଲାଗିଲା। ସେ ଗୋଟିଏ ଗଛରୁ ଆଉ ଗୋଟେ ଗଛକୁ, ଆଉ ଗୋଟେ ଗଛରୁ ଆଉ ଗୋଟେ ଗଛକୁ ଡେଇଁ ଡେଇଁ ଜଙ୍ଗଲର ବହୁତ ଦୂରକୁ ପଳେଇଗଲା।
ସବୁଠୁ ଭଲ ହେଇଥାନ୍ତା ଆମେ ନିଜେ ହିଁ ଆକୁ ଭାଗ କରିଥାନ୍ତେ।
ହଁ, ଆମ ଭିତରୁ ଜଣକୁ ବଡ ଭାଗ ମିଳିଥିଲେ କଣ ହେଇଯାଇଥାନ୍ତା? କମ ସେ କମ ରୁଟି ତ ଖାଇବାକୁ ମିଳିଥାନ୍ତା।
ଏ କାହାଣୀରୁ ଆମକୁ ଏଇଆ ଶିକ୍ଷା ମିଳିଲା ଯେ ଦୁଇ ଜଣ ଲୋକଙ୍କ ଝଗଡ଼ାରେ ଫାଇଦା ହେଉଛି ତୃତୀୟ ଲୋକର। ଏଥିପାଇଁ ଆମ ଝଗଡ଼ା ଆମେ ନିଜେ ହିଁ ସମାଧାନ କରିବା ଉଚିତ।
ଏଇ କାହାଣୀ ଗୋଟିଏ ବତକର, ଯିଏ ପାଖ ଜଙ୍ଗଲରେ ରହୁଥିଲା। ପାଖରେ ଥିବା ଗୋଟେ ସହରରେ ମେଳା ଲାଗିଥିଲା।
ଆଜି ତ ମେଳାକୁ ଯିବା, ବହୁତ ମଜା କରିବା। ଶୁଣିଛି ଏଥର ବହୁତ ବଢିଆ ଝୁଲା ଲାଗିଛି।
ମୁଁ ତ ମେଳାକୁ ଯାଇ ବହୁତ କିଛି ଖାଇବି।
ବତକ ଦେଖିଲା ସେମାନେ ମେଳାକୁ ଯାଉଛନ୍ତି। ତେଣୁ ସେ ଭାବିଲା ସେ ବି ତାଙ୍କ ସହିତ ମେଳାକୁ ଯିବ। ସେ ଖୁସି ହେଇଗଲା।
ମୁଁ ଯାଇ ଏମାନଙ୍କୁ ପଚାରିବି, ଏମାନେ ମତେ ତାଙ୍କ ସାଥିରେ ନେବେ।
ମୁଁ ବି ମେଳାକୁ ଯାଇପାରିବି। ଶୁଣ ସାଙ୍ଗମାନେ, କଣ ତମେ ମାନେ ମତେ ବି ତମ ସାଙ୍ଗରେ ମେଳାକୁ ନବ?
ତମେ କଣ ତମ ମୁହଁକୁ ଦେଖିଛ? କେତେ ଅସୁନ୍ଦର ଦେଖାଯାଉଛ। ମତେ ଦେଖ, ମୁଁ କେତେ ସୁନ୍ଦର ଡ୍ରେସ୍ ପିନ୍ଧିଛି।
ତମକୁ ସାଥିରେ ନେଲେ ସମସ୍ତେ ଆମ ଉପରେ ହସିବେ। ଆରେ, ତମେ ଆମ ସାଥିରେ ଯାଇ କଣ କରିବ? ତମେ ତ ମୋ ପରି ଡିଆଁ ଡେଇଁ କରିପାରିବ ନାହିଁ। ଆଉ ତମେ ତ ମୋ ପରି ଜମା ବି ଚଞ୍ଚଳ ନୁହଁ।
ତମେ ତ ମୋ ପରି ଡ୍ୟାନ୍ସ ବି ଜମା କରିପାରିବନି।
ଚାଲ, ସେ କଥା ଛାଡ଼। ଆକୁ ସାଥିରେ ନେଇକିରି ଗଲେ ଆମେ ତ ପହଞ୍ଚି ପାରିବାନି। ଚାଲ ଚାଲ, ଡେରି ହେଇଯିବ। ହଁ ତ, ଆମେ ତ ମଜା କରିବା, ଜଲ୍ଦି ଚାଲ।
ସେମାନେ ମନା କରିବାରୁ ବିଚରା ବତକର ମନ ଦୁଃଖ ହେଇଗଲା ଆଉ ସେ ନିରାଶ ହେଇ ସେଠୁ ପଳେଇଗଲା। ସେ ତିନି ଜଣ ମେଳାକୁ ଯିବା ପାଇଁ ଚାଲୁଥାନ୍ତି। ତେବେ ରାସ୍ତାରେ ନଦୀ ଦେଖାଗଲା। ଗଞ୍ଜା ନଦୀରେ ପାଦ ରଖିଲା ଓ ପୁଣି ଫେରିଆସିଲା। ତାପରେ ମୂଷା ଓ ମାଙ୍କଡ଼ ପାଦ ରଖିଲେ ଏବଂ ପୁଣି ଫେରିଆସିଲେ, କାରଣ ତିନି ଜଣଙ୍କ ଭିତରୁ କାହାକୁ ବି ପହଁରା ଜଣା ନଥିଲା।
ଏବେ ଆମେ ମେଳାକୁ କେମିତି ଯିବା? ମେଳାକୁ ଯିବା ପାଇଁ ହେଲେ ନଦୀକୁ ତ ଆମକୁ ପାର ହେବାକୁ ପଡିବ ନା।
ହେଲେ ପାର ହବା କେମିତି? ଆମ ଭିତରୁ କାହାରିକୁ ତ ପହଁରା ବି ଆସିନି।
ପହଁରା ନ ଆସିବାରୁ ତିନି ଜଣ ଯାକ ନଦୀର କୂଳରେ ବସି ରହିଲେ ଆଉ ନିରାଶ ହେଲେ। ତେବେ ବତକ ବି ସେଠି ପହଞ୍ଚିଗଲା। ସେ ସେଠି ତିନି ଜଣଙ୍କୁ କୂଳରେ ବସିବା ଦେଖିଲା ଓ ଆଶ୍ଚର୍ଯ୍ୟ ହେଇଗଲା।
ଆରେ, କଣ ହେଲା? ତମେ ତିନି ଜଣ ଏମିତି ମୁହଁ ଫୁଲେଇକି ବସିଛ? ତମେ ମାନେ ତ ମେଳାକୁ ଯାଉଥିଲ ନା?
ହଁ, ହେଲେ ଆମେ ନଦୀ ପାର ହେଇପାରିବୁ ନାହିଁ।
ଆଚ୍ଛା, ଏଇ କଥା। ଏ କାମ ତ ମୁଁ ଚୁଟକିରେ କରିଦେବି। ଏଇ ଦେଖ।
ଏଇଆ କହି ବତକ ପାଣିକୁ ଗଲା ଆଉ ସେ ପାଣିରେ ପହଁରି ପହଁରି ସେ ତିନି ଜଣଙ୍କୁ ତାର ଚମତ୍କାରିତା ଦେଖେଇଲା। ତିନି ଜଣ ଦେଖି ଆଶ୍ଚର୍ଯ୍ୟ ହେଇଗଲେ। ବତକ ତାଙ୍କ ପରି ଡିଆଁ ଡିଇଁ କରି ନପାରେ ସତ, ହେଲେ ସେ ପାଣିରେ ପହଁରି ପାରୁଥିଲା।
ଆରେ ବା ବତକ, ତମେ ତ କେତେ ବଢିଆ ପହଁରି ପାରୁଛ। ତମେ ପାଣିରେ ଖେଳିଲା ବେଳେ ତମକୁ ବହୁତ ମଜା ଲାଗୁଥିବ ନା?
ହଁ, ମତେ ବହୁତ ମଜା ଲାଗେ।
କଣ ତମେ ଆମକୁ ବି ପହଁରିବା ଶିଖେଇବ?
ହଁ, ଶିଖେଇଦେବି। ହେଲେ ଏବେ ମେଳାକୁ ଯିବନି କି?
ଯିବୁ। କଣ ତମେ ଏବେ ଆମକୁ ନଦୀ ପାର କରିପାରିବ?
ଦେଖ, ଆମେ ତମକୁ ମେଳାକୁ ନେଇଯିବୁ।
ହଁ, ବହୁତ ମଜା କରିବା।
ତମେ ଦୁଃଖ କର ନା, ମୁଁ ତମ ତିନି ଜଣଙ୍କୁ ନଦୀ ପାର କରିଦେବି।
ଆଉ ବତକ ପାଣିରୁ ବାହାରି ଆସି ଗୋଟେ କାଠ ଖଣ୍ଡେ ଉଠେଇ ଆଣିଲା। ସେଥିରେ ସେ ଗୋଟେ ରସି ବାନ୍ଧିଲା। ସେ ତାକୁ ନଦୀରେ ପକେଇଲା ଆଉ ସେ ତିନି ଜଣଙ୍କୁ ସେଥିରେ ଠିଆ ହେବାକୁ କହିଲା। ଜଣ ଜଣ କରି ତିନି ଜଣ ଯାକ ସେ କାଠ ଉପରେ ଚଢ଼ିଗଲେ ଆଉ ବତକ ସେ ରସିକୁ ତା ପାଟିରେ ଧରିଲା ଆଉ ପହଁରି ପହଁରି ସେ ରସିକୁ ଟାଣିଲା ଆଉ ନଦୀ ସେପାରିକୁ ନେଇଗଲା।
ଏଇ ଦେଖ, ତମେ ମାନେ ଏପଟେ ପହଞ୍ଚିଗଲ।
ଧନ୍ୟବାଦ ବତକ, ତମେ ନଥିଲେ ଆଜି ଆମେ ମେଳା ଦେଖିବା ପାଇଁ ଯାଇପାରିନଥାନ୍ତୁ।
ହଁ, ତମେ ବି ଆମ ସାଥିରେ ଚାଲ, ଆମେ ମାନେ ବହୁତ ମଜା କରିବା।
ଆମକୁ କ୍ଷମା କରିଦିଅ, ଆମେ ତମକୁ ଆଗରୁ ମନା କରିଦେଇଥିଲୁ ନା। ହେଲେ ଆମେ ଏବେ ତମକୁ ଆମ ସାଥିରେ ନେଇକି ଯିବୁ। ଆମେ ମିଶିକରି ଝୁଲଣା ଝୁଲିବା।
ବହୁତ ଜିନିଷ ଖାଇବା, ବହୁତ ମଜା କରିବା, ଚାଲ।
ଆଚ୍ଛା, ଚାଲ।
ସେମାନେ ପ୍ରଥମେ ବତକକୁ ମନା କରିଦେଇଥିଲେ, ହେଲେ ତାପରେ ବି ବତକ ତାଙ୍କୁ ସାହାଯ୍ୟ କଲା। ସେମାନେ ବତକକୁ ସାଥିରେ ମେଳାକୁ ନେଇଗଲେ ଆଉ ବତକ ଖୁସି ହେଇଗଲା ଆଉ ସମସ୍ତକୁ ମେଳାକୁ ଯାଇ ଖୁବ୍ ମଜା କଲେ। ବହୁତ ଦିନ ତଳର କଥା। ଗୋଟେ ସହରଠୁ କିଛି ଦୂରରେ ଗୋଟେ ମନ୍ଦିର ତିଆରି କାମ ଚାଲିଥିଲା, ଯୋଉଥିପାଇଁ ବହୁତ ମୂଲିଆଙ୍କୁ ରଖାଯାଇଥିଲା। ସବୁ ମୂଲିଆଙ୍କୁ ଦ୍ୱିପହରର ଭୋଜନ ପାଇଁ ସହର ଯିବାକୁ ପଡୁଥିଲା। ଏଥିପାଇଁ ଦ୍ୱିପହର ସମୟରେ ଘଣ୍ଟାଏ ପର୍ଯ୍ୟନ୍ତ କିଛି ବି କାମ ହଉନଥିଲା। ଗୋଟେ ଦିନ ଖାଇବା ସମୟ ହେଲା। ସବୁ ମୂଲିଆ କାମ ଛାଡ଼ି ଚାଲିଗଲେ। ତେବେ ସେଇ ସମୟରେ ମାଙ୍କଡ଼ଙ୍କ ଗୋଟେ ଦଳ ଆସିଲେ। ଗୋଟିଏ କାଠ ଅଧା ଚିରା ହେଇଥିଲା। ଅଧା ଚିରା କାଠରେ ମୂଲିଆ କାଠର ଖିଲ ଲଗେଇ ପଳେଇଥିଲା। ଏହା କରିବା ଦ୍ୱାରା ଦ୍ୱିତୀୟ ଥର ଆରି ପୂରେଇବା ପାଇଁ ସହଜ ହେବ। ସେଇଥିପାଇଁ ଗୋଟେ ଦୁଷ୍ଟ ମାଙ୍କଡ଼ଟିଏ ଥିଲା। ବିନା କାରଣରେ ଜିନିଷକୁ ଏପଟ ସେପଟ କରିବାକୁ ଲାଗିଲା। ଦୁଷ୍ଟାମି କରିବାର ତାର ଅଭ୍ୟାସ ଥିଲା।
କେହି ବି ଏଠି ପଡ଼ିଥିବା ଜିନିଷକୁ ଏପଟ ସେପଟ କରିବନି।
ସବୁ ମାଙ୍କଡ଼ମାନେ ଗଛ ଉପରକୁ ପଳେଇଗଲେ। ହେଲେ ଦୁଷ୍ଟ ମାଙ୍କଡ଼ଟି ସମସ୍ତଙ୍କଠୁ ଲୁଚି ପଛରେ ରହିଗଲା ଆଉ ଲାଗି ରହିଲା ଦୁଷ୍ଟାମି କରିବାରେ। ତା ନଜର ଅଧା ଚିରା ହେଇଥିବା କାଠ ଉପରେ ପଡ଼ିଲା। ସେ ସେଠି ରହି ମଝିରେ ଲାଗିଥିବା କାଠର ଖିଲକୁ ଦେଖିବାକୁ ଲାଗିଲା।
ଏ ଖିଲକୁ ଏ କାଠ ଗଣ୍ଡି ଭିତରୁ କାଢିଦେଲେ କଣ ହବ?
ସେ ସେ ଖିଲକୁ ସେଥିରୁ ବାହାର କରିବା ପାଇଁ ବହୁତ ଚେଷ୍ଟା କଲା। ମାଙ୍କଡ଼ ବହୁତ ଜୋର ଲଗେଇ ତାକୁ ହଲେଇବା ପାଇଁ ଚେଷ୍ଟା କଲା। ଖିଲକୁ ଜୋରରେ ଟାଣିବା ଦ୍ୱାରା ସେ ବାହାରିବାକୁ ଲାଗିଲା ଆଉ ମାଙ୍କଡ଼ ତା ଶକ୍ତି ପାଇଁ ହସିବାକୁ ଲାଗିଲା।
ବା ଭୋଳା, ତୋ ଦେହରେ ତ ବହୁତ ଶକ୍ତି ଅଛି। ମୁଁ ଏ ଖିଲକୁ ଏ କାଠ ଭିତରୁ ନିଶ୍ଚୟ ବାହାର କରିଦେବି।
ସେ ଆହୁରି ଜୋରରେ ସେ ଖିଲକୁ ସେଥିରୁ ବାହାର କରିବା ପାଇଁ ଚେଷ୍ଟା କଲା। ଏଇ ଟଣା ଘୋଷରା ଭିତରେ ମାଙ୍କଡ଼ର ଲାଞ୍ଜ ସେ କାଠ ଭିତରେ ପଶିଗଲା ଆଉ ସେ ଜାଣି ବି ପାରିନଥିଲା। ସେ ଖୁସି ହୋଇ ଜୋରରେ ଗୋଟେ ଝଟକା ଦେଇ ଟାଣିଲା ଆଉ ଯେମିତି ସେ ଖିଲ ବାହାରିଗଲା ଆଉ କାଠର ଦୁଇ ଫାଳ ଫଟାକ କିନା କ୍ଲିପ୍ ଭଳି ବନ୍ଦ ହେଇଗଲା ଆଉ ମଝିରେ ପଶିଗଲା ମାଙ୍କଡ଼ର ଲାଞ୍ଜ। ସେହି ସମୟରେ ମୂଲିଆମାନେ ଆସିଲେ। ମୂଲିଆଙ୍କୁ ଦେଖି ମାଙ୍କଡ଼ ଜୋରରେ ତା ଲାଞ୍ଜ ଟାଣିବାକୁ ଲାଗିଲା ଆଉ ତା ଲାଞ୍ଜ ଛିଡ଼ିଗଲା। ସେ ଚିଲେଇକରି ଛିଡ଼ା ଲାଞ୍ଜକୁ ଧରି ଦୌଡ଼ିଲା। ତାହେଲେ ସାଙ୍ଗମାନେ, ଆମକୁ ଏଇ କାହାଣୀରୁ ଏଇ ଶିକ୍ଷା ମିଳିଲା ଯେ ଆମେ ଅନ୍ୟର କାମରେ ମୁଣ୍ଡ ପୂରେଇବା ଠିକ୍ ନୁହେଁ। ଅନ୍ୟର କାମରେ ଆମେ ମୁଣ୍ଡ ପୂରେଇଲେ ନିଜେ ଅସୁବିଧାରେ ପଡ଼ିବା।
ଗୋଟେ ବଡ଼ ଗଛରେ ଘରଚଟିଆ ବସା ତିଆରି କରି ରହୁଥିଲା। ଶୀତ ସମୟରେ ଗୋଟେ ରାତିରେ ବହୁତ ଥଣ୍ଡା ପଡ଼ିଲା ଆଉ ଦୁଇଟି ମାଙ୍କଡ଼ ଥଣ୍ଡାରେ କମ୍ପି ଯାଇ ସେ ଗଛ ପାଖରେ ଆସି ରହିଲେ।
ମତେ ଲାଗୁଛି ଆଜିର ଥଣ୍ଡାରେ ଆମେ ଦୁଇ ଜଣ ରୋଗିଣା ହେଇଯିବା।
ଚାଲ, ଏ ଥଣ୍ଡାରୁ ବଞ୍ଚିବା ପାଇଁ ଆମେ ଦି ଜଣ ଗଛର ସାହାରା ନବା।
ଥଣ୍ଡା ତ ଏତେ ଜୋରରେ ହଉଛି ଯେ ଗଛର ସାହାରା ନେଇ ବି କିଛି ଫରକ ପଡୁନି।
ଆମକୁ ଆଉ ଗୋଟେ ଉପାୟ ଭାବିବାକୁ ପଡିବ।
ହଁ, ଗଛ ତଳେ ଶୁଖିଲା ପତ୍ର ସବୁ ପଡିଛି, ଆମେ ତାକୁ ଜମା କରି ନିଆଁ ଲଗେଇ ପାରିବା।
ଶୁଖିଲା ପତ୍ର ଏକାଠି କଲା ପରେ ଭାବିଲେ ଯେ ଆମେ ୟାକୁ ନିଆଁ ଲଗେଇବା କେମିତି?
ଆମକୁ ତ ଶୁଖିଲା ପତ୍ର ମିଳିଗଲା, ହେଲେ ଆମେ ୟାକୁ ଜଳେଇବା କେମିତି?
ଆରେ ହଁ, ଏ କଥା ତ ଆମେ ଜମା ବି ଭାବିନେ।
ଗଛ ଉପରେ ବସିଥିବା ଚଢ଼େଇ ଦୁଇ ଜଣ ମାଙ୍କଡ଼କୁ କଷ୍ଟରେ ଥିବାର ଦେଖୁଥିଲା। ସେହି ସମୟରେ ଗୋଟେ ମାଙ୍କଡ଼କୁ ଜୁଳୁଜୁଳିଆ ଦେଖାଗଲା ଆଉ ସିଏ ତାକୁ ନେଇ ନିଆଁ ଲଗେଇବା ପାଇଁ ଭାବିଲା।
ଥଣ୍ଡା ଅଧିକ ହେଇଥିବାରୁ ଲାଗୁଛି ଦୁଇ ମାଙ୍କଡ଼କୁ ବହୁତ କଷ୍ଟ ହଉଛି।
ଆରେ, ଇଏ ଚମକୁଥିବା ଜିନିଷଟା କଣ? ଲାଗୁଛି ଇଏ ଗୋଟେ ନିଆଁ ପିଣ୍ଡୁଳା, ଆକୁ ଆମେ ନେଇ ନିଆଁ ଲଗେଇ ପାରିବା।
ଆରେ ଦେଖ, ମୁଁ ଆକୁ ଧରିଦେଲି। ଆକୁ ଏବେ ଆମେ ଶୁଖିଲା ପତ୍ରରେ ପକେଇଦବା, ପତ୍ରରେ ନିଆଁ ଲାଗିଯିବ।
ଆରେ ମାଙ୍କଡ଼ ଭାଇମାନେ, ଏ ନିଆଁ ଏମିତି ଜଳିବନି। ଯାହାକୁ ତମେ ଧରିଛ ସେ ଚମକୁଥିବା ଗୋଟେ ଜୁଳୁଜୁଳିଆ, ସେଥିରେ ନିଆଁ ଜମାରୁ ଜଳିବନି।
ଆରେ ଚଢ଼େଇ, ତୁ କଣ ଆମକୁ ମୂର୍ଖ ଭାବୁଛୁ? ଆମକୁ ଜଣା ଅଛି ନିଆଁ କେମିତି ଲାଗିବ।
ତୁ ଚୁପଚାପ ତୋ ବସାରେ ବସିବୁ ଯା।
ମୁଁ ଏଇ ଚମକୁଥିବା ଜିନିଷକୁ ପତ୍ର ଭିତରେ ରଖୁଛି।
ହଁ, ମୁଁ ବି ଫୁଙ୍କୁଛି। ଫୁ ଫୁ ଫୁ।
ଆରେ ଭାଇମାନେ, ଏଥିରେ ନିଆଁ ଜମା ବି ଜଳିବନି। ତମେ ମାନେ ଦିଟା ପଥର ଧରି ତାକୁ ଜୋରରେ ଘଷ, ତାପରେ ଯାଇ ନିଆଁ ଜଳିବ।
ତତେ ଆଗରୁ ବୁଝେଇଥିଲି ନା, ତଥାପି ତୁ ବୁଝିପାରିଲୁନି। ଯାଇକି ତୋ ନିଜ କାମ କର।
ଆରେ ଭାଇମାନେ, କିନ୍ତୁ ମୁଁ ତ ତମକୁ ସାହାଯ୍ୟ କରିବାକୁ ଚାହୁଁଥିଲି।
ଚଢ଼େଇର ଏତେ ବୁଝେଇବା ପରେ ମଧ୍ୟ ଦୁଇ ମୂର୍ଖ ମାଙ୍କଡ଼ ତାଙ୍କ ଜିଦିରେ ଅଟଳ ରହିଲେ ଆଉ ଜୁଳିଜୁଳିଆକୁ ନେଇ ନିଆଁ ଲଗେଇବାର ଚେଷ୍ଟା ଜାରି ରଖିଥିଲେ।
ଆରେ ମାଙ୍କଡ଼ ଭାଇମାନେ, ମୋ କଥା ମାନ। ଦିଟା ପଥରକୁ ଜୋରସୋରେ ଘଷିଲେ ଯାଇ ହିଁ ନିଆଁ ବାହାରିବ।
ଆରେ, ଏମିତିରେ ତ ଏ ଥଣ୍ଡା ବଢି ଚାଲିଛି, ଆଉ ତାପରେ ଏ ପତ୍ର ବି ଜଳୁନାହିଁ।
ଚଢ଼େଇଟି ତାଙ୍କୁ ଆଉଥରେ ଏ କଥା ବୁଝେଇବାକୁ ଚେଷ୍ଟା କରିବାରୁ ଗୋଟିଏ ମାଙ୍କଡ଼ ତାକୁ ଧରିକି ତଳେ ଫୋପାଡ଼ି ଦେଲା।
ଆରେ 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 ମାଙ୍କଡ଼ ଭାଇ!
ପ୍ରଥମେ ତ ଏ ଚଢ଼େଇର ବକ୍ ବକ୍ ବନ୍ଦ କରିବା ଦରକାର ଥିଲା।
ମତେ ଏ ମୂର୍ଖମାନଙ୍କୁ ଜମାରୁ ବୁଝେଇବାର ନଥିଲା।
ଏଥିପାଇଁ କୁହାଯାଏ ଯେ ଉପାୟ ସେଇମାନଙ୍କୁ ଦିଅ ଯେଉଁମାନେ ବୁଝିପାରିବେ, ନହେଲେ ସେଇଟା ଆମ ପାଇଁ କ୍ଷତିକାରକ ହୋଇଥାଏ। ଆରେ ପିଲେ, କଣ କରୁଛ? ଆଜି ମୁଁ ତମ ପାଇଁ କିଛି ଆଣିଛି, ଦେଖ।
ଚକୋଲେଟ୍!
ଧନ୍ୟବାଦ ବାପା।
ମୁଁ ଆକୁ ଏବେ ଖାଇବିନି।
କାହିଁକି? ତତେ ଭଲ ଲାଗେନି?
ଆରେ ନା, ଏଇଟା ମୋର ପସନ୍ଦ, ହେଲେ ଏଇଟା ମୋର ପରେ ବି ଦରକାର ନା। ଏମିତି କଲେ ଆକୁ ମୁଁ ପରେ ଖାଇବା ପାଇଁ ବି ସାଇତି ରଖିପାରିବି।
ଆଚ୍ଛା, ବୁଝିଗଲି। ହେଲେ ଧ୍ୟାନ ଦବୁ, ତୋ ଅବସ୍ଥା ସେ ମାଙ୍କଡ଼ ଆଉ ଲଡୁ ପରି ଯେମିତି ନ ହୁଏ।
ମାଙ୍କଡ଼
ଲଡୁ।
ଓ, ବୁଝିଗଲି, ତମେ ମାଙ୍କଡ଼ ଆଉ ଲଡୁ କାହାଣୀ ଏପର୍ଯ୍ୟନ୍ତ ଶୁଣିନ। ମୋ ପାଖକୁ ଆସ, ମୁଁ ତମକୁ ଏବେ କହିବି।
ଇଏ କାହାଣୀ ଶୁଣିବା।
ଇଏ କାହାଣୀ ଶୁଣିବା।
ଗୋଟେ ଦିନର କଥା, ଗୋଟେ ମାଙ୍କଡ଼କୁ ଜଣକ ଘରୁ ଗୋଟେ ଲଡୁ ମିଳିଲା। ସେ ବହୁତ ବଡ଼ ଆଉ ଗୋଲ ଥିଲା, ଆଉ ବହୁତ ମିଠା ବି ଥିଲା। ଆଉ ତା ବାସ୍ନାରେ ମାଙ୍କଡ଼ ମୁହଁରୁ ଲାଳ ବାହାରି ଆସିଲା।
କେତେ ବଢିଆ ଲଡୁ! ଇଏ ତ ବହୁତ ସୁଆଦିଆ ହେଇଥିବ। ହେଲେ
ଠିକ୍ ସେଇ ସମୟରେ ମାଙ୍କଡ଼ ମୁଣ୍ଡରେ ଗୋଟେ ବୁଦ୍ଧି ଆସିଲା।
ଯଦି ଏ ଲଡୁକୁ ମୁଁ ଖାଇଦେବି, ପୁଣି ଆଉ ମତେ ମିଳିବ କି ନାହିଁ କେଜାଣି। ନାଇଁ, ଏଇଟା ହେଇପାରିବନି। ମତେ ଯେତେ ଦିନ ହବ ସେତେ ଦିନ ଏ ଲଡୁକୁ ରଖିବାକୁ ହବ। ମୁଁ ଆକୁ ଏବେ ଆଉ ଖାଇବିନି।
ଓହୋ ମାଙ୍କଡ଼ ଭାଇ, ତମକୁ ଏ ଲଡୁ କୋଉଠୁ ମିଳିଲା? କଣ ମତେ ଲଡୁ ଟିକେ ଦେଇପାରିବ କି?
ନାଇଁ ନାଇଁ, ତମେ ମୋ ପାଖରୁ ପଳାଅ। ମୁଁ ଏ ଲଡୁକୁ କାହାକୁ ବି ଦେବିନି। ଏଇ, ତାଠୁ ଛଡେଇ ନିଅ।
ତାଠୁ ଛଡେଇ ନବା।
ନା ନାଇଁ, ମୁଁ ଏ ଲଡୁକୁ ଲୁଚେଇ ଦେବା ଦରକାର। ଏଠି ଲୋଭୀ ଲୋକମାନେ ୟାକୁ ଖାଇବାକୁ ଚାହୁଁଛନ୍ତି।
ମାଙ୍କଡ଼ ସେ ଲଡୁକୁ କାହାକୁ ଦବା ପାଇଁ ଚାହୁଁନଥିଲା କି ନିଜେ ବି ତାକୁ ଖାଉନଥିଲା। ଶେଷରେ ସେ ଗୋଟେ ବୁଦ୍ଧି ପାଞ୍ଚିଲା।
ମୁଁ ଏ ଲଡୁକୁ ଏଇ ଗଛ କୋରଡ଼ ଭିତରେ ଲୁଚେଇ ଦେବି। ଯେବେ ଚାହିଁବି ସେବେ ଆସି ଶୁଙ୍ଘିବି ଆଉ ଟିକେ ଟିକେ କରି ଖାଇବି।
ଆଉ ତା ପରଦିନ ମାଙ୍କଡ଼ ସେ ଲଡୁକୁ ଦେଖିବା ପାଇଁ ଗଲା।
ଓ ମୋର ପ୍ରିୟ ଲଡୁ, ମୁଁ ଏବେ ଆସୁଛି। ମୁଁ ତମର ବାସ୍ନା ଆଉ ମିଠା ସ୍ୱାଦ ପାଇଁ ଆଉ ଅପେକ୍ଷା କରିପାରିବିନି। ମୁଁ ତମକୁ ଜଲ୍ଦି ଜଲ୍ଦି ଖାଇବାକୁ ଚାହୁଁଛି। ମୁଁ ଆସିଗଲି। ଆଉ ଆଉ ନାଇଁ, ଓ ମୋ ଲଡୁକୁ କଣ ହେଇଗଲା? ମୋ ଲଡୁ, ମୋ ଲଡୁ।
ତେଣୁ ସେ ଲୋଭୀ ମାଙ୍କଡ଼କୁ ଲଡୁ ମିଳିଲା ନାହିଁ। ଏଥିରୁ ତମେ କଣ ଶିଖିଲ ପିଲେ?
ଆମେ ଆମ ଜିନିଷ ପାଇଁ ଲୋଭ କରିବା ଉଚିତ ନୁହେଁ।
ଆମେ ଆମ ଜିନିଷକୁ ଅନ୍ୟ ସାଥିରେ ବାଣ୍ଟିବା ଦରକାର।
ଆମେ ଫ୍ୟୁଚର ପାଇଁ ଜିନିଷ ରଖିବା କଥା ନୁହେଁ।
ଆମେ ରଖିବା ଦରକାର ସାଇନି, ହେଲେ ଆମକୁ ରଖିବାର ଉପାୟଟା ଠିକ୍ ହବା ଦରକାର।
ଯେମିତି ଯଦି ତମେ ଏ ଚକୋଲେଟକୁ ପରେ ଖାଇବାକୁ ଚାହୁଁଛ, ତାହେଲେ ତମେ ୟାକୁ ଫ୍ରିଜରେ ରଖିବା ଦରକାର।
ଠିକ ଅଛି, ହେଲେ ଏବେ ଆକୁ ଟିକେ ଖାଇବି। ହାଏ, ମୁଁ ହେଉଛି ସାଇନି। ଯଦି ଆପଣ ମତେ ଏମିତି ହିଁ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଏ ଭିଡିଓକୁ ନିଶ୍ଚିତ ସେୟାର କରନ୍ତୁ। ଆଉ ହଁ, ଏ ଚ୍ୟାନେଲଟିକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ। Bye bye.